ଦିଲ୍ଲୀର ରୋହିଣୀ ଜିଲ୍ଲାର ପ୍ରଶାନ୍ତ ବିହାର ଅଞ୍ଚଳରେ ରବିବାର ବିସ୍ଫୋରଣ ଘଟିଛି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଦେଖାଦେଇଛି। ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ ବା ସିଆରପିଏଫ ବିଦ୍ୟାଳୟ କାନ୍ଥ ନିକଟରେ ଏହି ବିସ୍ଫୋରଣ ଘଟିଛି। ବୋମା ବିସ୍ଫୋରଣ ପରେ ଅଞ୍ଚଳରେ କଳା ଧୂଆଁ ଦେଖିବାକୁ ମିଳିଥିଲା। ଏହି ଘଟଣା ପରେ ଅଞ୍ଚଳର ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ଦିଲ୍ଲୀ ପୋଲିସର ସୂଚନା ଅନୁସାରେ ରବିବାର ସକାଳ 7ଟା ବାଜି 47 ମିନିଟ୍ ସମୟରେ ପିସିଆର ସୂଚନା ପାଇଥିଲା ଯେ ରୋହିଣୀର ସେକ୍ଟର 14 ସିଆରପିଏଫ ସ୍କୁଲ ନିକଟରେ ବଡ଼ ବିସ୍ଫୋରଣ ଘଟିଛି। ଏସ୍ଏଚ୍ଓ, ପିଭି ଏବଂ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଥିଲା ଯେ ସିଆରପିଏଫ ବିଦ୍ୟାଳୟ କାନ୍ଥ ନଷ୍ଟ ହୋଇଯାଇଛି ଏବଂ ଧୂଆଁ ବାହାରୁଛି। ତେବେ ରୋହିଣୀ ଡିସିପି ଅମିତ ଗୋଏଲ କହିଛନ୍ତି ଯେ ବିସ୍ଫୋରଣର ମୂଳ କାରଣ ଜାଣିବା ପାଇଁ ବିଶେଷଜ୍ଞମାନଙ୍କୁ ଡକାଯାଇଥିଲା। ତେବେ ଏହା କେଉଁ ପ୍ରକାରର ବିସ୍ଫୋରଣ ଏବଂ ଏହାର ଉତ୍ସ କ'ଣ, ତାକୁ ନେଇ ତଦନ୍ତ ଚାଲୁଥିବା ବେଳେ ଡିସିପି କହିଛନ୍ତି ଯେ ବିଶେଷଜ୍ଞ ଦଳ ଘଟଣାର ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ କରୁଛନ୍ତି। ଖୁବ୍ ଶୀଘ୍ର ବିସ୍ଫୋରଣ ସମ୍ପର୍କିତ ପରିସ୍ଥିତି ସ୍ପଷ୍ଟ ହୋଇଯିବ।
Immediately, police teams reached the spot and it was found that there's some foul smell and window panes, glasses were broken in the school premises and some nearby shops and one or two cars also. Senior police officers of the police reached the spot. Our experts from forensic department, crime team and even special cell are there. They are investigating the matter. As soon as we have some further update on this or about the reasons of the explosion, we'll let you know, we'll inform you and we'll update you.